୧୭ ବର୍ଷରେ ହେଲେ କୋଟିପତି, ଫୋନ୍ କରି ପରାମର୍ଶ ନେଲେ ଷ୍ଟିଭ୍ ଜବ୍ସ। 12 ବର୍ଷରୁ ଶିଖିଥିଲେ କମ୍ପ୍ୟୁଟର, 15 ବର୍ଷରେ ତିଆରି କଲେ ଆପ୍, 17 ବର୍ଷରେ ଠିଆ କଲେ କମ୍ପାନୀ। ଚର୍ଚ୍ଚାରେ ଦିଲ୍ଲୀର ଇଭାନ ଲୁଥେରା। ଆମ ଜୀବନରେ ଟେକ୍ନୋଲୋଜିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଠିନ କାମ ସରଳ ଭାବେ କରିବାରେ ସାହାଯ୍ୟ କରୁଛି ଟେକ୍ନୋଲୋଜି। ଏହି ଟେକ୍ନୋଲୋଜିର ବ୍ୟବହାର କରି ଲୋକେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସେମିତି ଜଣେ ଯୁବକ ହେଲେ ଇଭାନ ଲୁଥେରା। ଦିଲ୍ଲୀର ଇଭାନ ଆପ୍ ତିଆରି କରି ହୋଇଛନ୍ତି କୋଟିପତି। 17 ବର୍ଷରେ ସେ କମ୍ପାନୀ କରିଛନ୍ତି। ଷ୍ଟିଭ୍ ଜବ୍ସ ମଧ୍ୟ ଆପ୍ ବାବଦରେ ତାଙ୍କଠୁ ପରାମର୍ଶ ନେଇଛନ୍ତି। ଇଭାନଙ୍କର ପିଲାଦିନୁ କମ୍ପ୍ୟୁଟର ପ୍ରତି ଦୁର୍ବଳତା ଥିଲା। ପ୍ରାୟ ସମୟ ସେ ଖେଳକୁଦ ନ କରି କମ୍ପ୍ୟୁଟର ପାଖରେ ବସୁଥିଲେ। ତାଙ୍କ ବାପା କଲ୍ ସେଣ୍ଟରରେ କାମ କରୁଥିଲେ। ସେ କେବେ କେବେ ଇଭାନକୁ ମଧ୍ୟ ତାଙ୍କ ସହ କଲ୍ ସେଣ୍ଟରକୁ ନେଇଯାଉଥିଲେ। ଇଭାନ ମଧ୍ୟ କଲ୍ ସେଣ୍ଟର ଯାଇ ସେଠାରେ କମ୍ପ୍ୟୁଟରରେ ଖେଳୁଥିଲେ। 12 ବର୍ଷ ବୟସରେ ସେ ୟୁଟ୍ୟୁବରୁ କୋଡିଂ ଶିଖିଲେ ଏବଂ କଲ୍ ସେଣ୍ଟରରେ ଏହାର ପ୍ରାକ୍ଟିସ୍ କଲେ। ଧୀରେ ଧୀରେ ସେ ଆଗକୁ କମ୍ପ୍ୟୁଟର କିଣିଲେ, ମାଇକ୍ରୋ କମ୍ପ୍ୟୁଟର ତିଆରି କଲେ ଏବଂ ନୂଆ ପ୍ରୋଗ୍ରାମ କଲେ। ଏହାପରେ ଏହି 15 ବର୍ଷୀୟ ଯୁବ ଟେକ୍ ଏକ୍ସପର୍ଟ ଆପ୍ ଏବଂ ୱେବସାଇଟ୍ କଲେ ଏବଂ ତାଙ୍କୁ ଭଲ ଲାଭରେ ବିକ୍ରି କଲେ। ଲକ୍ଷ ଲକ୍ଷ ଲୋକ ତାଙ୍କ ଦ୍ୱାରା ତିଆରି ହୋଇଥିବା ଆପ୍ର ବ୍ୟବହାର କଲେ। ଏଥିରୁ ତାଙ୍କର ଭଲ ରୋଜଗାର ହେଲା। ଏହି ସମୟରେ ସେ ତାଙ୍କର ଏକ କମ୍ପାନୀ ମଧ୍ୟ କଲେ। ସେଥିରେ ସେ 30ରୁ ଅଧିକ ଆପ୍ଲିକେସନ ପ୍ରସ୍ତୁତ କଲେ। ଇଭାନକୁ ଆପଲ ଆପ୍ ଷ୍ଟୋର ପାଇଁ ପରାମର୍ଶ ଦେବାକୁ ଆପଲର ସିଇଓ ଷ୍ଟିଭ୍ ଜବ୍ସ କଲ୍ କରିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 17 ବର୍ଷ ହୋଇଥିଲା। ଏ ସମ୍ପର୍କରେ ଇଭାନ କୁହନ୍ତି, "ମୁଁ ସେତେବେଳେ ଏମିତି ଏକ ଯୁବକ ଥିଲି, ଯାହା ପାଖରେ ଟେକ୍ନୋଲୋଜିକୁ ନେଇ ବହୁତ କମ୍ ବା କିଛି ବି ଅନୁଭବ ନଥିଲା। ସେ ସମୟରେ ମୁଁ ଷ୍ଟିଭ୍ ଜବ୍ସଙ୍କ ସହ କଥା ହେବାର ସୁଯୋଗ ପାଇଲି। ଷ୍ଟିଭ୍ ନୂଆ ଡେଭଲପରଙ୍କ ସହ ଏକ ଗ୍ରୁପ୍ କଲ୍ କରିଥିଲେ। ବ୍ରାଣ୍ଡର ଆପ୍ ଷ୍ଟୋର ବାବଦରେ ମୋର ପ୍ରତିକ୍ରିୟା ନେଲେ ଏବଂ ମୁଁ ତାଙ୍କ ସହ ମୋର ବିଜନେସ୍ ଏକ୍ସପିରିଏନ୍ସ ଏବଂ ଆଡଭାଇସ୍ ସେୟାର କଲି।" ଏହାପରେ ଇଭାନ ତାଙ୍କ କମ୍ପାନୀକୁ କିଛି କୋଟି ଟଙ୍କାରେ ବିକ୍ରି କରିଦେଲେ ଏବଂ 17 ବର୍ଷରେ କୋଟିପତି ହୋଇଗଲେ। Bureau report, Prameya news7.com।